ଆପଣ ଘଟଣାସ୍ଥଳକୁ ଆସନ୍ତୁ। ଯେହେତୁ 6 ଦିନ ହେଲା କିଛି ପଦକ୍ଷେପ କିଛି ନାହିଁ, ଇନଭେଷ୍ଟିଗେସନ ରହିବ। ତ ଆପଣ ଆସନ୍ତୁ ଏବଂ ଗ୍ରାମବାସୀଙ୍କ ସାମ୍ନା କରନ୍ତୁ, ପଞ୍ଚାୟତବାସୀଙ୍କ ସାମ୍ନା କରନ୍ତୁ ଏବଂ ଆମ ମାଟିର ପୁଅକୁ ଫେରେଇ ଆଣନ୍ତୁ। ତାର କ'ଣ ଆପଣ ପଦକ୍ଷେପ ନେଇଛନ୍ତି କେହି ଜାଣିପାରୁନାହାନ୍ତି। ଏବଂ ଦୁଃଖର ବିଷୟ, ମୁଁ ବର୍ତ୍ତମାନ ବାରମ୍ବାର କଲେକ୍ଟରଙ୍କୁ ମଧ୍ୟ ଫୋନ୍ କରୁଛି, ତାଙ୍କର ଫୋନ୍ ବନ୍ଦ ରହିଛି। 6 ଦିନ ହେଇଗଲାଣି ଏବଂ ସମସ୍ତଙ୍କର ମଧ୍ୟ ଦାବି ରହିଛି, ଯେହେତୁ ପୋଲିସ ବିଫଳ ହୋଇଛି ତାଙ୍କର ପଦକ୍ଷେପ ନେବାରେ, ସୁରକ୍ଷା ଦେବାରେ, ତଦନ୍ତ ଶୂନ୍ୟ ରହିଛି। ସମସ୍ତଙ୍କର ଦାବି ରହିଛି କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ଏବଂ ତା ପାଇଁ ମଧ୍ୟ ଆମେ ଆଡ଼ିସନାଲ ଏସ୍ପିକୁ ଡାକିଛୁ, ସେ ଏଠି ଆସୁଛନ୍ତି। ଲିଖିତ ଆକାରରେ ସମସ୍ତେ ଦେବୁ ଏବଂ ତାର ମଧ୍ୟ ଦାବି ରହିବ 24 ଘଣ୍ଟା ଭିତରେ ପୋଲିସ ତଦନ୍ତ ସହିତ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ କରାଯାଉ।
ନିଶ୍ଚିତ ପକ୍ଷେ ଗୋଟେ ପ୍ରକାର ଦାବି
ଏପର୍ଯ୍ୟନ୍ତ ମିଳିପାରୁନାହିଁ। ଯେଉଁ ଭୁବନେଶ୍ୱରରେ 45 ଏବଂ 50 ମିନିଟ୍ ଭିତରେ କିନ୍ତୁ ଡେଲାଙ୍ଗରେ 6 ଦିନ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଖୋଜ ଖବର ପାଇପାରୁନି ପୋଲିସ। ଅନ୍ୟପଟେ ଡେଲାଙ୍ଗର ଜନସାଧାରଣ ମଧ୍ୟ ଗୋଟେ ପ୍ରକାର କ୍ଷୁବ୍ଧ ହୋଇ ଉଠିଛନ୍ତି ଏବଂ ଅନ୍ୟପଟେ ଏଇ ଯେଉଁ ରାଜରାସ୍ତାକୁ ମଧ୍ୟ ଅବରୋଧ କରିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଡେଲାଙ୍ଗର ପୂର୍ବତନ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପରିବାର ସହିତ ମଧ୍ୟ ଆଲୋଚନା କରିଛନ୍ତି। ଯେ ଭଉଣୀ ରହିଛି ତାର ବାହାଘର, ଭଉଣୀ ରହିଛି, ତା ସହିତ ମଧ୍ୟ ଆଲୋଚନା ମଧ୍ୟ କରିଛନ୍ତି। ଆଉ ପରିବାର ସହିତ ମଧ୍ୟ ଆଲୋଚନା କରିଛନ୍ତି। ପରିବାର
ଆପଣ
ଜିମା ପଡ଼ିଯାଇଛି, ଯାହାଫଳରେ କି 6 ଦିନ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ନାବାଳକ।
ଅଛି, ସିଏ ବି କେମିତି ଆସିବେ, ଆପଣ ଯଦି ଯୋଗାଯୋଗ କରିପାରିବେ, ତାଙ୍କୁ ବି ଆମର ନିବେଦନ ରହିବ, ସିଏ ମଧ୍ୟ ଆସନ୍ତୁ। ଏବଂ ଯାହା ସମସ୍ତେ କହିଲେ, ପୋଲିସ ତଦନ୍ତ ଜାରି ରହୁ, ଆମର ଆପଣଙ୍କ ଉପରେ ସନ୍ଦେହ ନାହିଁ। କିନ୍ତୁ ଯାହା 6 ଦିନ ପରେ ଆଉଟପୁଟ୍ ଯେହେତୁ କିଛି ବାହାରି ପାରୁନାହିଁ, ସେଇଥିପାଇଁ ଆପଣଙ୍କ ତଦନ୍ତ ସହିତ ଅଲଗା କ୍ରାଇମବ୍ରାଞ୍ଚ ତଦନ୍ତ ହଉ କି ଆଉ କେଉଁ ଅଧିକାରୀମାନଙ୍କର ଜରିଆରେ, ସ୍ପେଶାଲ ଫୋର୍ସ ଜରିଆରେ ତଦନ୍ତ କରାଯାଉ।
ଉନ୍ନତମାନର କ୍ରାଇମବ୍ରାଞ୍ଚ ଆଜ୍ଞା, କ୍ରାଇମବ୍ରାଞ୍ଚ ତଦନ୍ତ ଆମେ ଚାହୁଁଛୁ।
ସେୟା ଚାହୁଁଛୁ। ତାକୁ ତା ପାଇଁ ଯାହା ଆପଣ କହୁଛନ୍ତି, ଆମେ ଆଉ କ'ଣ ଲିଖିତ ଆକାରରେ ଦେବୁ?
ନାଇଁ ତ।
ଆଜ୍ଞା।
ମୁଁ ଭାବୁଛି କାଲି ସେମାନେ
ଷ୍ଟ୍ରାଇକ୍ ପାଖରେ ଅଛି। ଆପଣ କୋଉଠି ଅଛନ୍ତି?
ସେମାନେ କି ଆଇଓ ଇଣ୍ଟରେଷ୍ଟ କରାହବ ତ ମୁଁ ଏଟାକୁ ଆଜି ଯାଇକି ଏସ୍ପିଙ୍କୁ ଦେବି ଏବଂ ସେଟା ଆମର ଆଜି
ବ୍ରିଜ ଦେଇକି ଆସ।
ହଁ।
ତାହେଲେ ହଉ,
ରିସିପ୍ଟ କପି ଟିକେ କର।
ଆମର ରିସିପ୍ଟ କପି
ଶୁଣନ୍ତୁ, ମୋ କହିବା କଥା କଥା କହୁଛନ୍ତି, ଆମର ହୋମ୍ ଡିପାର୍ଟମେଣ୍ଟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ପାଇଁ ଆମକୁ ଟିକେ ତହସିଲଦାରଙ୍କ ତରଫରୁ ଆମକୁ ପ୍ରତିଶ୍ରୁତି ଦେବେ ଏବଂ ରିସିଭ୍ କରିକି ଆମକୁ ଦେଇଦେବେ।
ଆଉ ତହସିଲଦାର ଟିକେ କୁହନ୍ତୁ।
ଆମର ଯେମିତି ସାର୍ ଚିଠିଟା ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ, ଯେହେତୁ ଗୃହ ବିଭାଗ ତାଙ୍କ
ନାଇଁ ସାର୍, ଆପଣଙ୍କୁ ଡିଜି ଆଡ଼ିସନାଲ ଏସ୍ପିଙ୍କି ଆଜି 20 ତାରିଖ, ଆପଣ ନୂଆ ଜଏନ୍ କରିଛନ୍ତି।
20 ତାରିଖ।
ଆଉ ଥରେ ଡେଲାଙ୍ଗକୁ ଯେଉଁ ଅଫିସର ଆସନ୍ତି, ସେମାନେ ବଦଳି ହେଇକି ଯାଆନ୍ତିନି। ଏତେ ଡେଲାଙ୍ଗଟା ଏତେ ଭଲ, ଆଉ ଆସିବାକୁ ଟିକେ ଭୟ କରନ୍ତି, କିନ୍ତୁ ଆସିଗଲେ ସେ ଲୋକଙ୍କ ସହିତ ମିଶିବା ପରେ। ଆଉ ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି। ଆମେ ଭାବିବୁ ଲୋକଙ୍କର ଯେଉଁ ଦୁଃଖ ସୁଖ ଅଛି, ମିନିମମ୍ ତହସିଲରେ ଯେଉଁ କାର୍ଯ୍ୟକ୍ରମ ଭିତରେ ସେଟା ଡିଲେ ନ ହଉ, ଆଉ ସେ କାର୍ଯ୍ୟକ୍ରମ ଗୁଡ଼ିକ ସୁରୁଖୁରୁରେ ଆପଣ କରନ୍ତୁ, ଆଉ ଡେଲାଙ୍ଗବାସୀ ଆପଣଙ୍କ ସାଙ୍ଗରେ ରହିବେ।
ପାଖରେ ପହଞ୍ଚିବ, ତା ପାଇଁ ଗୋଟେ ପଦକ୍ଷେପ ନେବେ, ଯେହେତୁ ତାଙ୍କ ବିଭାଗ ଏଇଟା ହୋମ୍ ଡିପାର୍ଟମେଣ୍ଟ।
ଆପଣ ଯାହା କରିବେ ଥ୍ରୁ କଲେକ୍ଟର କରିବେ। ହଁ, sure.
ନାଇଁ ସାର୍, ଆମର ଡିମାଣ୍ଡ ହେଉଛି ଆପଣଙ୍କୁ କଲେକ୍ଟର ଡେପୁଟ କରିଛନ୍ତି, ତେଣୁ ଆପଣ କମ୍ୟୁନିକେଟ୍ କରିବାର କିଛି ଆବଶ୍ୟକତା ନାହିଁ। ପୁରା ଡିମାଣ୍ଡଟା ଆମର ଯାହା ଅଛି ତାଙ୍କ ପାଖରେ, କାହିଁକିନା ଆପଣ ଏଇଠି ଆସିନାହାନ୍ତି, ଆପଣଙ୍କୁ ଡେପୁଟ କରାଯାଇଛି। ତେଣୁ ବିହାଫ ଅଫ୍ କଲେକ୍ଟର ଆପଣ, ଆମେ ଜାଣିଲୁ କଲେକ୍ଟର, ଆମେ ଜାଣିଲୁ ଏସ୍ପି ସାର୍ ଛିଡ଼ା ହେଇଛନ୍ତି। ଆମେ ଆଡ଼ିସନାଲ ଏସ୍ପି ଆମେ ଜାଣିଲୁ, ଏସ୍ପି ଆସିନାହାନ୍ତି ମାନେ ପଠେଇଛନ୍ତି, ଆମେ ଜାଣିଲୁ ଏସ୍ପି ଆମକୁ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ଆପଣ କୁହନ୍ତୁ, କଲେକ୍ଟରଙ୍କର ପ୍ରତିଶ୍ରୁତି ଆମକୁ ଆପଣ ଦେଇକି ଯାଉଛନ୍ତି।
ମୁଁ ନ ଜାଣି।